ବିଶ୍ୱକପ୍ରୁ ହାରିଗଲା ଟିମ୍ ଇଣ୍ଡିଆ। ସେଥିପାଇଁ ଆଖିରେ ଲୁହ, ଥରଥର ପାଦ ଏବଂ ମୁଣ୍ଡ ତଳକୁ ପୋତି ପଡ଼ିଆରୁ ବାହାରିଗଲେ ଧୋନି। ପ୍ରଶଂସକ କହିଲେ, ଖେଳ ଯିଏ ବି ଜିତୁ, ହୃଦୟ ହିଁ କେବଳ ମହେନ୍ଦ୍ର ସିଂ ଧୋନି ହିଁ ଜିତିଛନ୍ତି। ତେବେ ଯଦି ଆପଣ ଏନେଇ ସବୁ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ତେବେ ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ଠାରୁ 18 ରନରେ ପରାସ୍ତ ହୋଇ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛି ଟିମ୍ ଇଣ୍ଡିଆ ଏବଂ ଏହା ସହ ଭାଙ୍ଗି ଯାଇଛି ଲକ୍ଷ ଲକ୍ଷ କ୍ରିକେଟ ପ୍ରେମୀଙ୍କ ବିଶ୍ୱକପ୍ ଜିତିବାର ସ୍ୱପ୍ନ। ସୋସିଆଲ ମିଡିଆରେ ଗତକାଲି ଭାରତ ଓ ନ୍ୟୁଜିଲାଣ୍ଡ ମ୍ୟାଚକୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେଉଛି। କିନ୍ତୁ ଏ ମଧ୍ୟରେ ସବୁଠାରୁ ଅଧିକ ଚର୍ଚ୍ଚା ପୂର୍ବ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ହେଉଛି। ତେବେ ପଡ଼ିଆରେ କ୍ୟାପ୍ଟେନ କୁଲଙ୍କ କୁଲ ଅନ୍ଦାଜ ପାଇଁ ସେ ଖୁବ୍ ଲୋକପ୍ରିୟ। ବିଜୟ ହେଲେ ଅଧିକ ଉତ୍ସାହିତ ହେବା ଏବଂ ପରାଜୟ ହେଲେ ଶୋକ ମନାଇବା ଭଳି ବ୍ୟବହାର କେବେ ମାହିଙ୍କଠାରେ ଦେଖାଯାଏ ନାହିଁ। କିନ୍ତୁ ଗତକାଲି ମ୍ୟାଚରେ ପରାଜୟ ହେବା ପରେ ତାଙ୍କ ବ୍ୟବହାରରେ ଦେଖାଯାଇଥିଲା, ତାହା ବୋଧହୁଏ ତାଙ୍କ 15 ବର୍ଷ କ୍ୟାରିୟରରେ କେବେ ଦେଖାଯାଇନଥିଲା। 1983 ପରେ ଧୋନି 2011 ମସିହାରେ ବିଶ୍ୱକପ୍ ଫାଇନାଲରେ ଗୋଟିଏ ଛକା ମାରି ଯେଭଳି ମ୍ୟାଚ୍ ଜିତାଇଥିଲେ, ଏଥର ନ୍ୟୁଜିଲାଣ୍ଡ ବିପକ୍ଷରେ ସେଭଳି କିଛି କରିପାରିଲେ ନାହିଁ। ଅନ୍ତିମ ସମୟ ପର୍ଯ୍ୟନ୍ତ ମଇଦାନରେ ଧୋନିଙ୍କୁ ସଂଘର୍ଷ କରିବାକୁ ଦେଖିବାକୁ ମିଳିଥିଲେ ହିଁ ଶେଷରେ ପରାଜୟର ସ୍ୱାଦ ଭାରତକୁ ଚାଖିବାକୁ ପଡ଼ିଥିଲା। ରବୀନ୍ଦ୍ର ଜାଡେଜାଙ୍କ ସହଯୋଗରେ ପଡ଼ିଆରେ ଖେଳୁଥିବା ଧୋନି ଇଚ୍ଛା ଥାଇ ମଧ୍ୟ ଭାରତକୁ ଜିତାଇବାରେ ଅସଫଳ ହୋଇଥିଲେ। ନିଜ ରନିଂ ପାଇଁ ଲୋକପ୍ରିୟ ଥିବା ଧୋନି ଏବେ ବଡ଼ ମ୍ୟାଚରେ ନିଜେ ରନ୍ ଆଉଟ୍ ହୋଇଯାଇଥିଲେ। ତେବେ ରନ୍ ଆଉଟ୍ ପରେ ପ୍ୟାଭିଲିୟନ ଫେରୁଥିବା ଧୋନି ଖୁବ୍ ଦୁଃଖିତ ଜଣାପଡ଼ୁଥିଲେ। ତାଙ୍କ ମୁଣ୍ଡ ପୋତି କାନ୍ଦିବା ଅବସ୍ଥାରେ ସେ ଧୀରେ ଧୀରେ ମଇଦାନ ଛାଡ଼ିଥିଲେ। ଚାରି ଚାରୋଟି ବିଶ୍ୱକପ୍ରେ ଖେଳିଥିବା ମାହି ଗୋଟିଏ ମ୍ୟାଚରେ ଛକା ଲଗାଇ ଟିମ୍କୁ ଜିତାଇଥିବା ବେଳେ ଆଉ ଦୁଇଟି ମ୍ୟାଚରେ ପରାଜୟ ବରଣ କରିଥିଲେ। କିନ୍ତୁ ତାଙ୍କର ଏଭଳି ଅବସ୍ଥା କେବେ ଦେଖାଯାଇନଥିଲା। ମ୍ୟାଚକୁ କିଛି ଲୋକ ସମାଲୋଚନା କରୁଥିବା ବେଳେ ସୋସିଆଲ ମିଡିଆରେ କିନ୍ତୁ ପରାଜୟ ପରେ ଧୋନିକୁ ଏବଂ ଜାଡେଜା କ୍ରିକେଟ ପ୍ରେମୀଙ୍କ ପାଇଁ ହିରୋ ପାଲଟି ଯାଇଛନ୍ତି। ନ୍ୟୁଜିଲାଣ୍ଡ ମ୍ୟାଚ୍ ଜିତିଲେ ବି ଲୋକଙ୍କ ହୃଦୟ ଜିତିଛନ୍ତି ଧୋନି। ତେବେ ଆପଣମାନେ ଏନେଇ ଆପଣଙ୍କ ଧୋନିକୁ ହିରୋ ବନେଇବେ ନା ନାହିଁ, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଏମିତି ସବୁ କ୍ରିକେଟ ନେଇ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିଏ ଘଣ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।